ନମସ୍କାର ଫ୍ରେଣ୍ଡସ୍, ଶୀତଦିନ ଆସିଗଲା ମାନେ ଘରେ ଘରେ ଫୁଲକୋବି। ଆଉ ଫୁଲକୋବିରୁ ତ ଆପଣ ବିଭିନ୍ନ ରେସିପି ପ୍ରସ୍ତୁତ କରୁଥିବେ, ଯେମିତିକି ଫୁଲକୋବି ଆଳୁ ତରକାରୀ, ଫୁଲକୋବି ଆଳୁ କଷା, ଚିଲି କୋବି ଇତ୍ୟାଦି ଇତ୍ୟାଦି। ଥରେ କିନ୍ତୁ ଫୁଲକୋବି ସହିତ ବିଭିନ୍ନ ପରିବା ମିଶାଇ ଏଭଳି ମିଶାମିଶି ତରକାରୀ ଗୋଟେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ବନିଥାଏ ଏଇ ତରକାରୀ। ଆଉ ଘରେ ଆପଣଙ୍କର ବାରମ୍ବାର ଡିମାଣ୍ଡ କରିବେ ଏଇଭଳି ତରକାରୀ ପ୍ରସ୍ତୁତ କରିବା ପାଇଁ। ଏଥିପାଇଁ ମୁଁ ନେଇଯାଇଛି ଏ ମସଲାରେ ଏଇସବୁ ଜିନିଷ, ଆଉ ପରିବାରେ ନେଇଛି ଗୋଟେ ଫୁଲକୋବି, ଦୁଇଟି ଆଳୁ, ଦୁଇଟି ସାରୁ, ଗୋଟେ ଟମାଟୋ ଆଉ ଗୋଟେ ବାଇଗଣ। ପ୍ରଥମେ ଫୁଲକୋବିକୁ ଏଇଭଳି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତାକୁ ଭଲ ଭାବରେ ଦୁଇଥର ଧୋଇ ଧାଇକିରି ତା ଦେହରେ ଲୁଣ ଆଉ ହଳଦୀ ପକାଇ ଦେଇ ତାକୁ ସୋକ୍ କରି 5-10 ମିନିଟ୍ ସାଇଡ଼୍ରେ ରଖିଦେଲି। ତାପରେ ଏପଟେ ପ୍ୟାନ୍ ବସେଇକିରି ଗୋଟେ ଚାମଚ ତେଲ ନେଇଛି, ଆଉ ସେଥିରେ ସାରୁ ଓ ଆଳୁକୁ ପକାଇଦେଲି ଭାଜିବା ପାଇଁ। ସାରୁ ଆଉ ଆଳୁକୁ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇକିରି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ସେଇ ଭିତରେ ମୁଁ ମସଲା ପ୍ରସ୍ତୁତ କରିନେଇଛି। ମସଲାରେ ତ ମୁଁ ନେଇଥିଲି ଗୋଟେ ପିଆଜ, ଟମାଟୋ ଫାଳେ, 8ରୁ 10 ଗୋଲା ରସୁଣ, ଛୋଟ ଅଦା ଖଣ୍ଡେ, ଛୋଟ ଚାମଚରେ ଗୋଟେ ଚାମଚ ଜିରା ଆଉ ଡାଲଚିନି ଗୋଟେ ଛୋଟ ଖଣ୍ଡେ। ଏଇସବୁ ମସଲାକୁ ନେଇକରି ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେଲି। ଏପଟେ ସାରୁ ଆଉ ଆଳୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇକରି ଭାଜି ହେଇଗଲା ପରେ ତାକୁ ମୁଁ ବାହାର କରିନେଇ ତାପରେ ସେଇ ତେଲରେ ପକାଇଦେଲି ଆମର କାଟିକି ରଖିଥିବା ଫୁଲକୋବିକୁ। ଫୁଲକୋବିକୁ ବି ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଫୁଲକୋବି ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ହାଇ କରିବା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଫୁଲକୋବିକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଭଳି ଭାଜି ନେବା। ଫୁଲକୋବି ଭାଜି ହେଇଗଲା ପରେ ତାକୁ ବି ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଆଉ ସେଇ ତେଲରେ ଆଉ ଟିକେ, ସେଇ କଡ଼େଇରେ ଆଉ ଟିକେ ତେଲ ପକାଇକିରି ବାଇଗଣ ଯେଉଁ କାଟିକି ରଖିଥିବା ତାକୁ ବି ଭାଜି ନେବା। ବାଇଗଣକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ବାଇଗଣକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ସିଝିଗଲା ପର୍ଯ୍ୟନ୍ତ, କାରଣ ଦର ସିଝା ହେଲେ ବାଇଗଣଟା କଇଁଥା ହେଇଯିବ। ତେଣୁ ବାଇଗଣକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇ ତରକାରୀଟିରେ ସାଧାରଣତଃ ବହୁତ କମ୍ ମସଲା ୟୁଜ୍ ହେଇଥାଏ, ଆଉ ମୁଁ ଏଥିରେ ଏକ୍ସଟ୍ରା ମସଲା କିଛି ନେଇନି। ଯେତିକି ମୁଁ ବାଟିବା ପାଇଁ ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ସେତିକି ମସଲା ଦେଇକରି ମୁଁ ଏଇ ତରକାରୀଟି କରିଛି। ତାପରେ ଟମାଟୋକୁ ବି ଟିକେ ହାଲକା ହାଲକା ଆମେ ଭାଜି ନେବା। ଟମାଟୋକୁ ଭାଜିଲା ପରେ ତା ଦେହରେ ଆଉ ଟିକେ ତେଲ ନେବା ସେଇ କଡ଼େଇରେ, ଆଉ ଟିକେ ପାଞ୍ଚ ଫୁଟଣ ଫୁଟେଇବା। କାରଣ ଯେହେତୁ ଏଇଟା ଗାଁ ଷ୍ଟାଇଲର ତରକାରୀଟା, ମୁଁ ସେଇ ଗାଁର ଟେଷ୍ଟଟା ଆଣିବା ପାଇଁ ଟିକେ ପାଞ୍ଚ ଫୁଟଣ ବି ପକେଇଛି। ଆଉ ଏଇ ଯେଉଁ ମସଲା ପେଷ୍ଟଟିକୁ ବାଟିକି ରଖିଥିଲି, ତାକୁ ବି ତା ଦେହରେ ଦେଇଦେଇକି ଗ୍ୟାସ୍କୁ ଏବେ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଆଉ ସେଇ ଭିତରେ ଆମେ ଏଇ ମସଲାକୁ କଷିବା। ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ଆପଣ ରାଗ ଆପଣଙ୍କ ଆକର୍ଡ଼ିଂ ଦେବେ, ସେଥିରେ କିଛି ମାନେ ଭାବିବାର ନାହିଁ। ମସଲାକୁ ଆମେ ସ୍ଲୋ ଫ୍ଲେମ୍ରେ ଏଇଭଳିଆ କଷିବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ମସଲାଟିକୁ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କଷି ନେବା। ସାଙ୍ଗମାନେ, ଯଦି ଆପଣ ଏଇଭଳି ଟ୍ରାଡ଼ିସନାଲ୍ ରେସିପି କିମ୍ବା କମ୍ ତେଲ ମସଲା ରେସିପି ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ରେସିପିଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର ବି କରିନେବେ। ତାପରେ ମସଲା କଷି ହେଇଗଲା ପରେ ମୁଁ ସେଥିରେ ଗ୍ରାଇଣ୍ଡର ରଖିଥିବା ମସଲା ବଟା ପାଣିକୁ ଦେଇଦେଲି। ତାକୁ ବି ଟିକେ ଗୋଳେଇ ପଳେଇ ନେଲି। ତା ଦେହରେ ଆମର ଭାଜିକି ରଖିଥିବା ଆଳୁ, ସାରୁ ଆଉ ଫୁଲକୋବିକୁ ଆଗ ପକାଇ ନେଲି। ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେଲି। ତା ଦେହରେ ଏପଟେ ମୁଁ ବସେଇ ନେଇଛି ଆମର ପାଣି, ଟିକେ ଗରମ ପାଣି, ଯେଉଁଟାକି ଆମେ ଆଡ଼୍ କରିବା ତରକାରୀ ପାଇଁ। ତାପରେ ଆଡ଼୍ କରିନେଇଯିବା ବାଇଗଣ ଆଉ ଟମାଟୋ, ଯେଉଁଟାକି ଆମେ ଭାଜିକି ରଖିଥିଲେ। ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ, ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଫ୍ଲେମ୍କୁ ବେଶୀ ହାଇ ରଖିବେନି, କାରଣ ଲାଗିଯିବାର ପସିବିଲିଟି ବହୁତ ଅଛି। ତେଣୁ ତାକୁ ମଝିରେ ମଝିରେ ଟିକେ ଗୋଟେ ମିନିଟ୍ ଗୋଟେ ମିନିଟ୍ ପରେ ଆମେ କଭର୍ଟି ବାହାର କରିକିରି ଚେକ୍ କରିନେବା ବି, ମସଲା ସହିତ ପରିବାକୁ ବି ଟିକେ ମିକ୍ସ କରିନେବା। ତାପରେ ଦେଖିବା, ଆଳୁ ଟିକେ ପ୍ରେସ୍ କରିବା, ଦେଖିବା ଯଦି 90%, 80ରୁ 90% ଆଳୁ ସିଝି ଆସିଲାଣି, ତାହେଲେ ଆମେ ଯେଉଁ ବଏଲ୍ କରି ରଖିଥିବା ପାଣି ତା ଦେହରେ ଦେଇଦେବା। ଆଳୁ ନ ସିଝିବା ପର୍ଯ୍ୟନ୍ତ, ପରିବା ନ ସିଝିବା ପର୍ଯ୍ୟନ୍ତ ଆପଣ ପାଣି ଦେବେନି, କାରଣ ପାଣି ଦେଇଦେଲେ, ମାନେ ପରିବା ସିଝିବା ପୂର୍ବରୁ ପାଣି ଯଦି ଆପଣ ଦେଇଦେବେ, ଟିକେ ପାଣିଚିଆ ହେଇଯିବ ତରକାରୀଟା। ପରିବା ସିଝିଗଲା ପରେ ଆପଣ ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ 2ରୁ 3 ମିନିଟ୍, 3-4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଫୁଟେଇ ନେବେ, ତାର ତରକାରୀର ଟେଷ୍ଟଟା ଆହୁରି ବଢ଼ିଆ ହେଇଥାଏ। ଆଉ ତରକାରୀ ପୁରା ମାନେ ଘାଣ୍ଟି ମିକ୍ସ ହେଇଗଲା ଭଳିଆ, ଯେମିତି ଗୋଳେଇ ପୋଳେଇ ହେଇକରି ବହଳିଆ ବହଳିଆ ଟାଇପ୍ର ହେଇଯାଇଥାଏ। ଦେଖନ୍ତୁ, ଆମର ହେଇଗଲାଣି ତରକାରୀ ପ୍ରାୟ, ଆଳୁ ପୁରା ପ୍ରାୟ ସିଝି ଆସିଲାଣି। ଏହି ସମୟରେ ଆଉ ଟିକେ ସମୟ ଆମେ ଆଉ 1ରୁ 2 ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ ତାକୁ କଭର୍ କରିନେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଫୁଲକୋବିର ଏଇ ମିଶାମିଶି ତରକାରୀଟି। ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ସ୍ୱାଦିଷ୍ଟ ବନିବ ଏଇ ତରକାରୀ। ଗୋଟେ ପ୍ରକାର ତରକାରୀ ଖାଇ ଖାଇ ଯଦି ବୋର୍ ଲାଗୁଥିଲେ ଥିବ, ତାହେଲେ ଏଇଭଳିଆ ମିଶାମିଶି ତରକାରୀଟିଏ ବନାନ୍ତୁ। ଆପଣ ଭାତ, ରୁଟି ସବୁଥିରେ ୟାକୁ ଖାଇପାରିବେ। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ, ବହୁତ କମ୍ ତେଲ ମସଲାରେ ବନିଥାଏ। ତାହେଲେ ରହୁଛି।